ନଷ୍ଟ ହେଇଗଲାଣି, ଘର ଫର ସବୁଆଡ଼େ ଧୂଳି ପଶି ଯାଉଛି। ଏଗୁଡ଼ା ମାଇକିନା କାମ।
ହେ, କି ବାଳ ମଣିଷଟା ମୁଁ ଜାଣିପାରୁନାହିଁ। ଲୋକ ଯାଉଛନ୍ତି, ଉପରେ କଣ ପାଣି ଢାଳୁଛୁ?
ହେ ପୁଅ, ମୁଁ ଜାଣିନି, ପଡ଼ିଗଲା, ମୁଁ ଦେଖିନି, ମୁଁ ଆଡ଼କୁ ଅନେଇ ପକଉଛି।
ପଡ଼ିଗଲା। ତା ହୁଣ୍ଡା ମୁଣ୍ଡା ଲୋକ କିଏ କାମକୁ ଡାକନ୍ତି କେଜାଣି?
ବଡ଼ବାପା, ସେ ଭାଇର ସାଙ୍ଗ କିଏ ଆଇଛନ୍ତି, 10,000 ଟଙ୍କା ଦେଲେ।
10,000 ଟଙ୍କା କାଇଁ, କଣ ହବ?
ସେ କଣ ମଦ ଫଦ ପିଇବେ।
ଶଳା କି ବାହାଘର କଲି କି ଜାଣି ମୁଁ? ପୁଅ ସାଙ୍ଗମାନଙ୍କ ପାଇଁ ମଦ, ପୁଅ ପାଇଁ ଦୁଧ, ସବୁ ବ୍ୟବସ୍ଥା ମତେ କରିବାକୁ ପଡିବ। ଯା, ବଡ ବୋଉ ଯା, ଦବ।
ବଡ଼ ଦେବ ତ?
ହଁ, ଦବ, ଯା। ଏ ପୁଅ।
ଅଙ୍କଲ ଚେଙ୍ଗ।
କଣ ହେଲା କଣ?
ନାଇଁ, ଏ ଛୁଆ କେତେ କେମିତି ମାଗିବେ, ଟିକେ ଦେବେ କଣ ଆଉ।
ଯାହା ମାଗିବ ସବୁ ଛାଡେ, ଏଠି ଲୁଙ୍ଗି ତଳେ କିଛି ନାହିଁ, ଛାଡ।
ବାହାଘର ସେ ତ ମିଳ।
ଭାଇ, ଝିଅଟା କଣ କେମିତି ଲାଗୁଛି?
ଝିଅଟା ତ ଅଚିକି ହେଇଛି, କିନ୍ତୁ ଟୋକାଟା ତ ହେଲାନି ନା।
ହଁ, ନା, ପେଟ ବାହାରିଛି।
ପେଟ ବାଜିବ ବା।
ହଁ, କୋଉଠି ବାଜିବ?
ମାନେ ବଟମ ତଳେ ସାର୍ଟରେ ବାଜିବନି।
ଓ।
ତୁ କଣ ଭାବୁଥିଲୁ କି?
ନା, ମୁଁ ଟିକେ ଅଲଗା ଭାବୁଥିଲି।
ମୁଁ ସେଇ କଥା ହିଁ କହୁଥିଲି।
ଏ ଭାଇ, ମତେ ଲାଗୁଛି ଝିଅଟା ଗାଁରେ ନୁହଁ ବୋଧେ, ଏ ସହରରୁ ଆଇଛି।
ମମି ଡାଡି ଛୁଆ ଭଳିଆ ତ ଦେଖାଯାଉଛି। ହଁ, ପଚାରି ବୁଝିବା ଝିଅ।
ପଚାର ପଚାର।
ଓ ଭାଇ, ଶୁଣ ଟିକେ, ତମ ଘର ଏଇଠି?
ନାଇଁ, ଆମର ଦୂର ବାଟ।
ଦୂର ବାଟ। ଝିଅ ବିଷୟରେ କଣ ଜାଣିଛ?
କାଇଁ, କଣ ଲାଗି?
ନାଇଁ, ମୁଁ କହୁଥିଲି ଝିଅ ପାଠଶାଠ କୋଉ ଯାଏଁ ପଢିଛି?
ସେ ବିଏ ପଢୁଥିଲା, ଭୁବନେଶ୍ୱରରେ ରହିକି।
ଭୁବନେଶ୍ୱରରୁ ଆଇଛି ଆଉ।
ମାନେ କଣ ହଷ୍ଟେଲରେ କି?
ହଁ, ହଷ୍ଟେଲ।
18 ଘଇତା ହେଇତ।
କଣ କହିଲ?
ଏ ନାଇଁ, ମୋ ଭାଇ କହିଲେ ଝିଅଟାର 18 ଘଇତା ହେଇଥିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ସେ ମୋ ଭଉଣୀ।
ଯିଏ ବାହା ହେଇଛି ସେ ତମ ଭଉଣୀ କି? ମୁଁ ତା କଥା କହୁନି, ସାଇଡରେ ଯୋଉ ଝିଅ।
ଆରେ, ସେ ମୋ ସାନ ଭଉଣୀ।
ନାଇଁ, ଯୋଉ ଗୋଲାପୀ କଲର କଥା କହୁଛ କି? ତା ସାଇଡ ଯୋଉ କହୁଥିଲି।
ଆରେ, ସିଏ ମୋ ମା।
ମାନେ।